ନମସ୍କାର, ମୁଁ କୁଳ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆସନ୍ତୁ ଦେଖିବା ପ୍ରେସର ପିଠା କରିବା ପାଇଁ। ଏଠି ବିରି ବାଟି ଦେଇଛି, ରଖିଦେଇଛି ପାତ୍ରରେ। ଏ ପ୍ରେସର ପିଠା ପାଇଁ ଏଠି ଆଳୁ, ଗାଜର, ଧନିଆ ପତ୍ର, ଲଙ୍କା, ଅଦା, ଭେସୁଙ୍ଗା ପତ୍ର ରଖିଛି। ଏଠି ଚୁନା, ଚାଉଳ ଚୁନା ରଖିଛି। ଏଥିରେ ସବୁ ପକାଇ ଗୋଳାଇ ଦେବା। କାରଣ ପ୍ରେସର ତାତିଗଲା, ତେଲ ପକାଇବା। ଯେତେବେଳେ ପିଠା ପ୍ରେସର ପିଠା ବସାଇବେ, ସେତେବେଳେ ସିମ୍ ଜାଳରେ ବସାଇବେ। ଏଇ ପ୍ରେସରରୁ ରବର ଆଉ ହୁଇସିଲଟାକୁ କାଢ଼ିଦେବେ। ଆଉ ପ୍ରେସର ପିଠା ଯେତେବେଳେ ପ୍ରେସର ବସାଇବେ, ସେତେବେଳେ 10-15 ମିନିଟ୍ ସିମ୍ ଜାଳରେ ବସାଇବେ। ଦେଖନ୍ତୁ, ପ୍ରେସର ପିଠା ହେଇଗଲା, ଆମେ କାଢ଼ିଦେବା। ତାହେଲେ ଦେଖନ୍ତୁ, ପ୍ରେସର ପିଠା ହେଇଗଲା। ସେ ଗୋଟେ ପଟ ଏମିତି ହେବ, ଗୋଟେ ପଟ ଏମିତି କଞ୍ଚା ରହିବ। ଆମେ ପ୍ରେସର ପିଠାକୁ ପିଠା ଭିତରେ ପିସ୍ ପିସ୍ କରିଦେବା। ଦେଖନ୍ତୁ, ପ୍ରେସର ପିଠା ହେଇଗଲା। ଅଛି ପିଠାଟା। ତାହେଲେ ଦେଖନ୍ତୁ, ପ୍ରେସର ପିଠା ଏଇଠି ହେଇଗଲା। ଯଦି ଏ ପ୍ରେସର ପିଠା ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।